ଆସିଲା ସବୁଠାରୁ ବଡ଼ ଖବର, ଦିଲ୍ଲୀରେ ହୋଇଛି ଭୂକମ୍ପ। ଖାଲି ଦିଲ୍ଲୀରେ ଭୂକମ୍ପ ହୋଇଛି ତାହା ନୁହେଁ, ଜମ୍ମୁ କାଶ୍ମୀରର ପୁଞ୍ଚରେ ହୋଇଛି ମଧ୍ୟ ଭୂକମ୍ପ। ପାକିସ୍ତାନର ଅନେକ ସହରରେ ମଧ୍ୟ ଭୂକମ୍ପ ହୋଇଛି। ପାକିସ୍ତାନ ଆଫଗାନିସ୍ତାନ ସୀମା ଭୂକମ୍ପର କେନ୍ଦ୍ରସ୍ଥଳୀ ହୋଇଥିବା ବେଳେ ପାକିସ୍ତାନର ଅନେକ ସହରରେ ହୋଇଛି ଭୂକମ୍ପ। ଯାହା ଜଣାପଡ଼ିଛି କି କାହାର କୌଣସି କିଛି କ୍ଷତି ହୋଇନାହିଁ। କିନ୍ତୁ ଏହି ଭୂକମ୍ପ ହେବା ପରେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଦିଲ୍ଲୀ ଏନ୍ସିଆରରେ ହୋଇଛି ଭୂକମ୍ପ ଝଟକା। ଏମିତିକି ଜମ୍ମୁ କାଶ୍ମୀରର ପୁଞ୍ଚରେ ମଧ୍ୟ ହୋଇଛି ଭୂକମ୍ପର ଝଟକା। ହିନ୍ଦୁକୁଶ ଅଞ୍ଚଳରେ 6.1 ତୀବ୍ରତାର ଭୂକମ୍ପ ଝଟକା ହୋଇଥିବା ବେଳେ ପାକିସ୍ତାନ ଆଫଗାନିସ୍ତାନ ସୀମା ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଛି। ଏମିତିକି ପାକିସ୍ତାନର ଅନେକ ସହରରେ ଭୂକମ୍ପର ଝଟକା ହୋଇଛି। ଏନେଇ ପାକିସ୍ତାନବାସୀ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଏମିତିକି ଯେଉଁ ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ହୋଇଛି, ଦିଲ୍ଲୀର ବି ଅଞ୍ଚଳବାସୀମାନେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ତେବେ ଏହି ଭୂକମ୍ପରେ କାହାର କୌଣସି କ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। Bureau report, Odisha Bhaskar.